ଘଟଗାଁ:ଦେହୁରୀପଶି_କ୍ରିକେଟ_ଖେଳରେ_ଯୋଗଦେଲେ_ଅଭିନେତ୍ରୀ_ଜିନା_ସାମଲ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦେହୁରୀପଶି ଯୁବକ ସଂଘ ଦ୍ୱାରା ଆୟୋଜିତ କ୍ରିକେଟ ଖେଳରେ ଫାଇନାଲ ଖେଳରେ ଯୋଗଦେଲେ ଅଭିନେତ୍ରୀ ଜିନା ସାମଲ। ଏହି ଅବସରରେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ପୁରସ୍କାର ବିତରଣୀ ଉତ୍ସବରେ ଘସିପୁରା ବିଜେଡି ସଭାପତି ମନ୍ମଥ ରାଉତ, ଯୁବନେତା ପଙ୍କଜ ଚକ୍ର, ଘଟଗାଁ ବିଜେଡି ନେତା ସଞ୍ଜୟ କୁମାର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ଢେଙ୍କିକୋଟ ରଣଜିତ ନାୟକ, ସରପଞ୍ଚ ମୁକୁନ୍ଦପୁର ପାଟଣା ଅନ୍ନପୂର୍ଣ୍ଣା ଦେହୁରୀ, ପୂର୍ବତନ ବର୍ଜାମପୋଷି ସରପଞ୍ଚ ଜେମାମଣି ସିଧୁ ପ୍ରମୁଖ ଯୋଗଦେଇ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଅଭିନେତ୍ରୀ ଜିନା ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣୀ କରିଥିଲେ ଏବଂ ହଜାର ହଜାର ଲୋକ ଏଠାରେ ରୁଣ୍ଡୀଭୂତ ହୋଇ ଏହି ଖେଳକୁ ଉପଭୋଗ କରିଥିଲେ। Bureau report, KD news Odia.